ପ୍ରଶାନ୍ତଙ୍କ ନିଖୋଜକୁ ନେଇ ପରିବାରରେ କାନ୍ଦବୋବାଳି। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଏକ ଘଟଣା ଘଟିଯାଇଛି। ପ୍ରଶାନ୍ତ ଯିଏକି ଶାନ୍ତ ସ୍ୱଭାବର ପିଲା ଓ ବହୁତ ମେଳାପି ପିଲା ଥିଲା। ପରିବାର ଲୋକମାନଙ୍କ କହିବା ମୁତାବକ ସେ କାଲି ସକାଳଠାରୁ କେଉଁଆଡ଼େ ଚାଲି ଯାଇଛନ୍ତି। ଘଟଣାକ୍ରମରେ ତାଙ୍କ ନାମ ପ୍ରଶାନ୍ତ ଦାସ, ଡାକ ନାମ ପାଗଳା, ବୟସ 16, ଉଚ୍ଚତା 4 ଫୁଟ 2 ଇଞ୍ଚ, ରଙ୍ଗ ଶ୍ୟାମଳ, ପିତା ସ୍ୱର୍ଗତ ହୃଷିକେଶ ଦାସ, ମାତା ପଦ୍ମିନୀ ଦାସ, ଗ୍ରାମ ଚୁଡ଼ାମଣି। ସୂଚନା ମୁତାବକ ପ୍ରଶାନ୍ତଙ୍କ ବାପାଙ୍କ ଦେହାନ୍ତ ପରେ ତାଙ୍କ ମାମୁଁ ଘର ବାସୁଦେବପୁର ପୌରପରିଷଦ 19 ନମ୍ବର ୱାର୍ଡ 62ରେ ସେ ରହି ଆସୁଥିଲେ। ସେ ତାଙ୍କ ମାମୁଁ ଘରେ ରହି ପାଠ ମଧ୍ୟ ପଢ଼ୁଥିଲେ। ଟିଉସନ୍ ଯିବା ପାଇଁ ଘରୁ ସାଇକେଲ ନେଇ ବାହାରି ଆସିଥିଲେ। ହେଲେ ସେ ପିଲାର ଘରକୁ ଫେରିବା ବିଳମ୍ବ ହେବାରୁ ତାଙ୍କ ମାମୁଁ ଘର ଲୋକ ଓ ଗାଁର ପାଖ ପଡ଼ୋଶୀମାନେ ବହୁତ ଖୋଜାଖୋଜି କରିବା ସହିତ ପ୍ରଶାନ୍ତଙ୍କ ସାଙ୍ଗସାଥିମାନଙ୍କ ଘରେ ମଧ୍ୟ ଖୋଜାଖୋଜି କରିଥିଲେ। ହେଲେ ପ୍ରଶାନ୍ତଙ୍କର କୌଣସି ଖୋଜ ଖବର ନ ପାଇବାରୁ ନିରୁତ୍ସାହିତ ହୋଇ ସ୍ଥାନୀୟ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ପରିବାର ଲୋକେ ନ ପାଇବାରୁ ଏହି ନ୍ୟୁଜ୍ ମାଧ୍ୟମରେ ସେ ଓଡ଼ିଶା ଓ ଓଡ଼ିଶା ବାହାରେ ରହୁଥିବା ସମସ୍ତ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ଯେ କୌଣସି ସହୃଦୟ ବ୍ୟକ୍ତି ଯଦି ଏହି ପିଲାର ଠିକଣା ପାଆନ୍ତି, ତାହେଲେ ଏହି ମୋବାଇଲ ନମ୍ବର 8093104218 କିମ୍ବା ପାଖ ଥାନାରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି।
ଆପଣ ପରିଚୟଟା?
ମୋ ନାଁ ଦିବ୍ୟ ଭାରତୀ ବେହେରା।
କ'ଣ ଘଟଣା ଘଟିଛି?
ସେ ମୋ ଭଉଣୀର ପୁଅ, ତା ନାଁ ପ୍ରଶାନ୍ତ କୁମାର ଦାସ। ଆଉ ସେ ସକାଳେ ଟ୍ୟୁସନ୍ ଯିବ ବୋଲି ଘରୁ କହିକି ଗଲା, କିନ୍ତୁ ସେ ଟ୍ୟୁସନ୍ରେ ପହଞ୍ଚିନି। ତ ତାପରେ ତାର ଆଈ ଫୋନ୍ କରି ମୋତେ ବି ପଚାରିଥିଲେ କି ଝିଅ ତୋ ପାଖକୁ ଯାଇଛି ଟ୍ୟୁସନ୍? ମୁଁ କହିଲି ନାଇଁ, ସେ ମୋ ପାଖକୁ ବି ଟ୍ୟୁସନ୍ ଆସେ। ଆଉ ମୁଁ କହିଲି ନାଇଁ, ସେ ମୋ ପାଖକୁ ଆସିନି। ତ କିଛି ସମୟ ପରେ ପୁଣି ତା ମାମୁଁ ଫୋନ୍ କରି ପଚାରିଲେ, ମୁଁ କହିଲି ନାଇଁ, ସେ ମୋ ପାଖକୁ ବି ଆସିନି। ତ ତାର କିଛି ସମୟ ପରେ ଜଣାପଡ଼ିଲା, ତା ସାଙ୍ଗସାଥିକୁ ବି ଫୋନ୍ କଲି, ସେ ବି କହିଲେ ଯେ ନାଇଁ, ସେ ଆମ ଘରକୁ ବି ଆସିନି। ଏମିତି ତାପରେ ତ ଖୋଜୁଛି ଆଉ ମାନେ ତାର।
କେବେର ଘଟଣା ଏଟା?
ମୁଁ ଗତକାଲିର ଗୁରୁବାର ଘଟଣା। ସକାଳ 7ଟା।
ଥାନାରେ ଏ ବାବଦରେ କିଛି କୁହାହେଇଛି? କେସ୍?
ହଁ, କେସ୍ ଦିଆହେଇଛି ଯେ ଏମିତି ନିଖୋଜ ଅଛି।
ଆଉ କୋଉଠି ଖୋଜାଖୋଜି କଲେଣି?
ହଁ, ସବୁ ତ ଜାଗା ଖୋଜିଲେଣି, ପୁରା ଭଦ୍ରକ ଷ୍ଟେସନ ପର୍ଯ୍ୟନ୍ତ ନେଇକି, ତାର କୌଣସି ଏରତାଳ, ସାବରଙ୍ଗ, ସେ ଡିଗି ମନ୍ଦିର, ପଦମପୁର ସାଇଡ଼ରେ, ଜାମଝାଡ଼ି ଏପର୍ଯ୍ୟନ୍ତ ବି ଯାଇଛି, କିନ୍ତୁ ତାର କୌଣସି ଖୋଜ ଖବର ବି ମିଳୁନି।
ମୋର କାଲି 7ଟା ବେଳୁ ଯାଇଛି, ଫେରି ନାହିଁ ଏପର୍ଯ୍ୟନ୍ତ।
ପରିଚୟଟା?
ମୁଁ ଯତୀନ କୁମାର ବେହେରା, ଘର 62 ବାସୁଦେବପୁର ମ୍ୟୁନିସିପାଲିଟି 19 ନମ୍ବର ୱାର୍ଡ଼। ମୋର ଭଣଜା ଭଉଣୀର ପୁଅ ଗତକାଲି 18/5/2023ରେ ନିଖୋଜ ଅଛି। ସକାଳେ 7 ଘଟିକାରୁ ଟ୍ୟୁସନ୍ ଯିବ ବୋଲି କହି ଘରୁ ବାହାରି ଯାଇଛି, କିନ୍ତୁ ଟ୍ୟୁସନ୍ରେ ପହଞ୍ଚିନି। ଆମେ ଖବର ପାଇଲୁ 8ଟା ବେଳେ। ଟ୍ୟୁସନ୍ ସାର୍ ଆମକୁ ଫୋନ୍ କଲେ ଯେ ପିଲା ଟ୍ୟୁସନ୍ ଆସିନି। କାଲି ପାଖରୁ ଆମେ ଖୋଜାଖୋଜି କରୁଛୁ, ଏପର୍ଯ୍ୟନ୍ତ ପାଇନୁ। ଆମର ଅନୁମାନ ଯେ ଆମେ ଯେତିକି ରୋଡ଼ରେ କ୍ୟାମେରା ଅଛି ଚେକ୍ କରିସାରିଲୁଣି, ସାବରଙ୍ଗ ଯେଉଁ ଡିଗିଆଡ଼ି ମନ୍ଦିର ଅଛି, ସେଇ ଏରିଆ ବାଲିଖଣ୍ଡ ଲଗେଇକି ସେଇ କ୍ୟାମ୍ପସରେ ଅଛି ବୋଲି ଆମେ ଅନୁମାନ କରିଛୁ। ଲୋକ ବି କହିଲେଣି, ତଥାପି ଆମେ ବର୍ତ୍ତମାନ ପାଉନୁ। ନିଖୋଜ ଅଛି, ବର୍ତ୍ତମାନ 36 ଘଣ୍ଟା ହେଲାଣି। ଆଉ ଯେଉଁ ଭାଇମାନେ ଏହାର ସନ୍ଧାନ ପାଇବେ, ଆମକୁ ନିହାତି ତୁରନ୍ତ ଜଣାଇବେ।
ଥାନାରେ ଏ ବାବଦରେ କିଛି ଆପଣ କିଛି ଏଫଆଇଆର୍ କରିଛନ୍ତି ଥାନାରେ?
ହଁ, କାଲିଠୁ ଆମର ଏଫଆଇଆର୍ ହେଇସାରିଲାଣି। ଆଉ ସାର୍ ଆମକୁ ଡକୁମେଣ୍ଟ ସବୁ ମଗେଇଥିଲା, ଦେଇ ଆସୁଛୁ। ଆମକୁ 2 ଦିନ ଭିତରେ ଜଣାଇବେ ବୋଲି କହିଛନ୍ତି।